ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଦିଲସେ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କ ହାତ ଯୋଡ଼ି ସମସ୍ତଙ୍କୁ କେମିତି ଧନ୍ୟବାଦ ଦେବି ଜାଣିପାରୁନି। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ପାଇଁ ଆମ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ତ ଆଜିର ଭିଡ଼ିଓଟି ମୁଁ କେଉଁଠୁ ଷ୍ଟାର୍ଟ କରିବି, କେମିତି କହିବି ଆପଣମାନଙ୍କୁ ଜାଣିନି। ବଟ୍ ଆଜିର ଭିଡ଼ିଓ ମୁଁ ଯାହା ବି କିଛି କହିବି, ଆପଣମାନଙ୍କର କିଛି ନା କିଛି ନିଶ୍ଚୟ କାମରେ ଆସିବ। ମୋ ଚ୍ୟାନେଲ୍ କେମିତି ମନିଟାଇଜ୍ ହେଲା, କେତେ ଟାଇମ୍ ଲାଗିଲା, କାହିଁକି ମୋତେ ଏତେ ସମୟ ଲାଗିଲା, କ'ଣ ପାଇଁ, ମାନେ ଆପଣଙ୍କ ସପୋର୍ଟ କେମିତି ମିଳିଲା, କ'ଣ ହେଲା, କେମିତି ଚ୍ୟାନେଲ୍ ମନିଟାଇଜ୍ ହେଲା, କ'ଣ କ'ଣ ସବୁ କରିବାକୁ ପଡ଼ିଲା, ସବୁ କିଛି ଆଜିର ଭିଡ଼ିଓରେ ମୁଁ ଭାଇ ଭଉଣୀ ସମସ୍ତଙ୍କୁ କହିବି। ପ୍ଲିଜ୍, ଯେଉଁ ଭାଇ ଭଉଣୀ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଜି, କିଛି ନାହିଁ, ବେଶୀ କିଛି କହିବିନି, ବାସ୍ 2-3 ମିନିଟ୍ ଟାଇମ୍ ଦେଇକି ଆଜିର ଭିଡ଼ିଓଟିକୁ ଦେଖିବେ। ଫାଷ୍ଟ କହିବି ଆଉ ଥରେ ସବୁ ଭାଇ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ। ଆଉ ହାପୁଡ଼ା ଭାଇଙ୍କ ସପୋର୍ଟ ପାଇଁ ମୋ ଚ୍ୟାନେଲ୍ଟି ମନିଟାଇଜ୍ ହେଇପାରିଛି। ଅଲରେଡ଼ି ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। ଅଲରେଡ଼ି କାଲି ରାତି 10ଟାରୁ ମନିଟାଇଜ୍ ହେଲାଣି, ବୁଝିପାରୁଛ? ମେଲ୍ ଆସିଲା 10ଟା 52 ସମଥିଙ୍ଗ। ତ ମୁଁ ଆଜି ଦିନ ଯାକ ପଳେଇଥିଲି, ବାକି ସବୁ ଟିକେ ବିଜି ରହିଗଲି, ଭିଡ଼ିଓଟା କରିପାରିଲିନି। ତ ଭାବିଲି, ଚାହିଁଥିଲି ସେଠି ସର୍ଟ ଦେଇପାରିଥାନ୍ତି ଆପଣମାନଙ୍କୁ। ଭାବିଲି ନାଇଁ, ଗୋଟେ ଫୁଲ୍ ଭିଡ଼ିଓ ଦେବା, ଭଲଟେ ଦେବା ଆପଣମାନଙ୍କୁ। ଆପଣମାନେ ଯେଉଁମାନେ ମୋ ସାଙ୍ଗରେ ଫାଷ୍ଟରେ ଥିବେ, ସେଇମାନେ ହିଁ ଜାଣିଥିବେ। ମୁଁ 2019ରୁ ମୁଁ ଷ୍ଟାର୍ଟ କଲିଣି କ୍ୟାରିୟର, ୟୁଟ୍ୟୁବ୍ କ୍ୟାରିୟର। ୟୁଟ୍ୟୁବରେ ଫାଷ୍ଟ ମୁଁ କିଛି ଜାଣିନଥିଲି, ୟୁଟ୍ୟୁବ୍ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ, କେମିତି କ'ଣ। ମାନେ ସତ କଥା କହିବାକୁ ଗଲେ ୟୁଟ୍ୟୁବରେ ପଇସା ମିଳେ ମୁଁ ଜାଣି, ୟୁଟ୍ୟୁବ୍ କ'ଣ ମୁଁ ଜାଣିନଥିଲି। ଫାଷ୍ଟ ମୋର ୟୁଟ୍ୟୁବ୍ ଥିଲା, ମୁଁ ବାସ୍ ଭିଡ଼ିଓ ଦେଖେ। କ'ଣ ଦରକାର ପଡ଼େ, ମୁଁ ବହୁତ ଟିକେ ଟେକ୍ନିକାଲ୍ କାମ ଭଳିଆ କରେ, ସେ ଯେଉଁ ଖୁଟନିଟ୍ କାମ ନୁହଁ, ସେଗୁଡ଼ା କରେ। ୟୁଟ୍ୟୁବରେ ବହୁତ ସେ ଜିନିଷଟା ସର୍ଚ୍ଚ କରି ଦେଖା ଦେଇ କରେ। କିଛି ବୋର୍ଡ଼ ବନେଇବା, କିଛି ମେସିନ୍ ନେଇକି ଲାଇଟ୍ ଫାଇଟ୍ ବନେଇବା, ଏଇସବୁ ଜିନିଷଟା ମୁଁ କରେ ପ୍ରାୟ ଟାଇମ୍, ବୁଝିପାରୁଛ? ତ ଏଇସବୁ ଜିନିଷଟା ମୁଁ ସର୍ଚ୍ଚ କରେ। ତ ସେତେବେଳେ ଭାବେ, ୟୁଟ୍ୟୁବରେ ଏତେ ଭିଡ଼ିଓ ଆସିଲା କେଉଁଠୁ? ଯେଉଁ ଭିଡ଼ିଓ ସର୍ଚ୍ଚ କର ସବୁ ଭିଡ଼ିଓ ଆସୁଛି, ତ ଏତେ ଭିଡ଼ିଓ ଅପଲୋଡ଼ କରୁଛି କିଏ? ହେଲା, ଏତେ ଭିଡ଼ିଓ ଆସୁଛି କେଉଁଠୁ? ତ ୟୁଟ୍ୟୁବ୍ ବିଷୟରେ ମୁଁ ଟୋଟାଲ୍ କିଛି ଜାଣିନଥିଲି। ୟୁଟ୍ୟୁବ୍ କ'ଣ ବାସ୍ ଜାଣିଥିଲି, କିନ୍ତୁ ଏଥିରେ ଭିଡ଼ିଓ ଅପଲୋଡ଼ କରାଯାଏ, ପଇସା ମିଳେ, କେମିତି କ'ଣ ଅ ଆ କିଛି ଜାଣିନଥିଲି ଆଉ। ତ 2019ରେ ମୁଁ ଅକ୍ଟୋବର ନା ନଭେମ୍ବର ସମଥିଙ୍ଗ ଫାଷ୍ଟ କ'ଣ ପାଇଁ ମୁଁ ଆସିଲି, ସେଇଟା ଆଉ ଗୋଟେ ଷ୍ଟୋରି କହିଦେବି। ଫାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କଲି, ତାପରେ କିଛି ଦିନ ଗ୍ୟାପ୍ କଲି, ଶିଖିଲି ଭଲ ଭାବରେ ୟୁଟ୍ୟୁବ୍। ସେତେବେଳେ ମୁଁ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି। ତାପରେ ଜାଣିଲି ଭିଡ଼ିଓ ଅପଲୋଡ଼ କରିବି, ତାପରେ ଟାଇଟଲ୍ କେମିତି ହେବା, ଗୋଟେ ଗୋଟେ ଶିଖିଲି। 6-7 ମାସ ପୁରା ଗ୍ୟାପ୍ କରିଦେଲି। ଆଉ ସେତେବେଳେ ମୋତେ କହିବା ବାଲା କେହି ନଥିଲେ, ତୁ ଏଇଟା କର, ସେମିତି କର, ଗ୍ୟାପ୍ କରନା କି ଏଇଟା କର, ସେମିତି କର, କେହି ବି ନଥିଲେ। ଆଉ ଓଡ଼ିଆ ୟୁଟ୍ୟୁବର ତ କହି, ମୁଁ ଯେତେବେଳେ 19ରେ ଆସିଥିଲି, କେହି ବି ନଥିଲେ। ସେ ଯେଉଁ ଦୁଇ ତିନୋଟି ଚ୍ୟାନେଲ୍ ଥିଲା, ସେ ମାନେ କଣ୍ଟିନ୍ୟୁ ଭିଡ଼ିଓ ନଥିଲା। ଗୋଟେ ଦୁଇଟା ୟୁଟ୍ୟୁବ୍ ଟିପ୍ସ ଚ୍ୟାନେଲ୍ ମାନେ ଭିଡ଼ିଓ ଥିଲା। ତାପରେ ସେ ୟୁଟ୍ୟୁବ୍ ଟିପ୍ସ ଏତେ ଗ୍ରୋ ହୁଏନି। ତାପରେ ସେ ଟେକ୍ ରିଲେଟେଡ଼ ଅଲଗା ସବୁ ଭିଡ଼ିଓ ବନାଉଥିଲେ ଓଡ଼ିଆରେ, କିନ୍ତୁ ୟୁଟ୍ୟୁବ୍ର ସେତେ ଭିଡ଼ିଓ ନଥିଲା। ଏବେ ତ କିଛି ଓଡ଼ିଆ ଭାଇ ଭଉଣୀମାନେ ଆମର ୟୁଟ୍ୟୁବ୍ରେ ସେ ଟିପ୍ସ ଦେଲେଣି, ସେଇଟା ବହୁତ ବହୁତ ମାନେ ବଢ଼ିଆ କଥା। ତ ସେତେବେଳେ ମୁଁ ଆସିଲି 19ରେ। ତ ସେ ଯଦି କହିବି ଷ୍ଟୋରି ବହୁତ ବଡ଼ ହେଇଯିବ, ଆଉ କେବେ ମୋ ଷ୍ଟୋରି ବ୍ଲଗ୍ ମାଧ୍ୟମରେ ଆପଣଙ୍କ ସହ ସେୟାର କରିବି। ତ ମୁଁ ଆସିଲି 2019ରୁ। ଯେଉଁମାନେ ମୋ ସାଙ୍ଗେ ଫାଷ୍ଟରୁ ଥିବେ, ସେମାନେ ହିଁ ଜାଣିଥିବେ। 19ରୁ 22, 3 ବର୍ଷ ହେଇଗଲା। ଏଇଟା ବି ନଭେମ୍ବର, 3 ବର୍ଷ ପୁରା ହେଇଗଲା। ତ 3 ବର୍ଷ ପରେ ମୋ ଚ୍ୟାନେଲ୍ଟି ମନିଟାଇଜ୍ ହେଲା। ତ ମନିଟାଇଜ୍, ୟୁଟ୍ୟୁବ୍ ଟିପ୍ସ ଦେଇକି ଚ୍ୟାନେଲ୍କୁ ଗ୍ରୋ କରିବା, ଓଡ଼ିଆରେ ଟେକ୍ ଭିଡ଼ିଓ ବନେଇକି ଚ୍ୟାନେଲ୍କୁ ଗ୍ରୋ କରିବା ଜମା ବି ଇଜି ନୁହଁ। ସେଇଥିରେ ମୁଁ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି। ଚ୍ୟାନେଲ୍କୁ ମିକ୍ସ କରିକି ମାନେ ଭିଡ଼ିଓ ଟାଇମ୍ ଟୁ ଟାଇମ୍ ଦେଲିନି, କେମିତି କ'ଣ ଟାଇଟଲ୍ ଥମ୍ବନେଲ୍ ଲେଖାଯାଏ କିଛି ଜାଣିଲିନି। କେମିତି କ'ଣ ମୁଁ ଭିଡ଼ିଓ ଥିବ ଓଡ଼ିଆ, ମୁଁ ଟାଇଟଲ୍ ମାନେ ଥମ୍ବନେଲ୍ ଲେଖିଦେବି ଅଲଗା ପ୍ରକାର ଗୋଟେ ଟାଇଟଲ୍, ହାସଟ୍ୟାଗ୍, ବହୁତ ଭୁଲ କରିଥିଲି ଆଗରୁ। ତ ଫାଷ୍ଟ ମୁଁ ଭାବିଲି ନାଇଁ, ଓଡ଼ିଆରେ ଆମ ୟୁଟ୍ୟୁବ୍ ନାହାନ୍ତି। ଫାଷ୍ଟ କିଛି ଦିନ ଗ୍ୟାପ୍ କଲି, ଶିଖିଲି। ତାପରେ ଭାବିଲି ନାଇଁ, ମୁଁ ଓଡ଼ିଆରେ ହିଁ ୟୁଟ୍ୟୁବ୍ ଟିପ୍ସ ଦେବି। ତ 6-7 ମାସ ଶିଖିଲା ପରେ ଭାବିଲି ନାଇଁ, ଓଡ଼ିଆରେ ଷ୍ଟାର୍ଟ କରିବି। ତ ଓଡ଼ିଆରେ କଲା ପରେ ବହୁତ ସାରା କମେଣ୍ଟ ଆସିଲା, ଡିମୋଟିଭେଟ୍ କମେଣ୍ଟ କି ଭାଇ, ତୁ ତ ଚ୍ୟାନେଲ୍ ଆଗ ଦେଖ। ସେତେବେଳେ ଭ୍ୟୁ ଆସୁନଥିଲା, 20-30 ଭ୍ୟୁ ଆସୁଥିଲା, ହେଲା, 20, 15, 20, 30, ୟା ଫିର୍ ହାର୍ଡଲି ଯଦି 30-40 ଭ୍ୟୁ ଆସେ, ଖୁସି ଲାଗେ ସେତେବେଳେ। ଏବେ ବି ବହୁତ ଭ୍ୟୁ ଆସୁନି, ଫିର୍ ବି ଗୋଟେ ଲେବୁଲ୍ 200 300 କେତେ କିଛି ଭିଡ଼ିଓ ଗୋଟେ ଗୋଟେ ଭାଇରାଲ୍ ମଧ୍ୟ ହେଉଛି। ତ ବହୁତ ଦୁଃଖ ଲାଗେ, ଡିମୋଟିଭେଟ୍ ଲାଗେ। ଆମ ଓଡ଼ିଆ ଭାଇ ଭଉଣୀ କ'ଣ କହିଲ, ଗୋଟେ ବୁଝନ୍ତିନି। ଯଦି ଓଡ଼ିଆରେ କିଏ ଆମର ଷ୍ଟାର୍ଟ କରୁଛି, ତାକୁ ସପୋର୍ଟ କରିବା, ସେମିତି ନାହିଁ। ତାକୁ ଓଲଟା ଆସିକି ଡିମୋଟିଭେଟ୍ କଲା ଭଳିଆ ଗୋଟେ କମେଣ୍ଟ କରିବେ ଆସିକି, ଭାଇ, ତୁ ତୋ ଚ୍ୟାନେଲ୍ ଆଗ ଦେଖ, ତୋ ଚ୍ୟାନେଲ୍ ଭ୍ୟୁ ଆଗ ଦେଖ, ମାନେ ଅଖାଡ଼ ଫଖାଡ଼ ଭାଷା ମଧ୍ୟ ଲଗେଇ କୁହନ୍ତି, ହେଲା। ତ ଏମିତି ବହୁତ କିଛି ଡିମୋଟିଭେଟ୍, ସାଙ୍ଗସାଥିମାନଙ୍କ ମଧ୍ୟ ମଜାମସ୍ତି କରିବେ ଗାଁରେ, ଫ୍ୟାମିଲି, ଆପଣ ସେସବୁ ସହିକି ଆଗକୁ ଆସିବାକୁ ପଡ଼ିବ। ତ ଫାଇନାଲି ଚ୍ୟାନେଲ୍ ମନିଟାଇଜ୍ ହେଲା। ମୁଁ କ'ଣ କହିବି, ଯଦି କହିବି ମୋ ଲାଇଫ୍ ମାନେ କ'ଣ କ'ଣ କରିଛି, କେମିତି ମୋ ଚ୍ୟାନେଲ୍ ମନିଟାଇଜ୍ ହେଲା, ଯଦି କହିବି ପୁରା ଲାଇଫ୍ ଷ୍ଟୋରି ବହୁତ ମାନେ ମୋତେ ଲାଗୁଛି ଘଣ୍ଟେ 2 ଘଣ୍ଟା ହେଇଯିବ ବୋଧେ, ହେଲା। ତ ସେଇଆ ମୁଁ ସେୟାର କରୁନି। ତ ଛାଡ଼ ସେ ଟପିକ୍। ମାନେ ଆସିଲି, ତାପରେ ଚ୍ୟାନେଲ୍କୁ ଆସ୍ତେ ଆସ୍ତେ ଭିଡ଼ିଓ ଗୋଟେ ଗୋଟେ ଭ୍ୟୁ ବଢ଼ିଲା, ଭିଡ଼ିଓ ରେଗୁଲାର ମୁଁ କଣ୍ଟିନ୍ୟୁ ଦେଲି। ମୋ ଚ୍ୟାନେଲ୍ ଦେଖିବ 760 ସମଥିଙ୍ଗ ଭ୍ୟୁ ହେଇଗଲାଣି ବୋଧେ। ତ 760 ଭିଡ଼ିଓରେ ଚ୍ୟାନେଲ୍ ମିଲିୟନ୍ ମିଲିୟନ୍ ହେଇଯାଉଛି, ବୁଝିପାରୁଛ? ତ ୟୁଟ୍ୟୁବ୍ ବିଷୟରେ ମୁଁ ଜାଣିନଥିଲି କିଛି, ମାନେ ଏଜୁକେସନାଲ୍ ଭିଡ଼ିଓ ବନେଇଛି, କିଛି ଟେକ୍ ରିଲେଟେଡ଼ ଭିଡ଼ିଓ ବନେଇଛି, ଆଉ କିଛି କ'ଣ, ତାପରେ ଆଉ କିଛି ମଝିରେ ବାହାରିଲା ଖେଳ ଉପରେ ଭିଡ଼ିଓ ବନେଇଲି। ତ ଏମିତି ବହୁତ ସାରା ଭିଡ଼ିଓ ବନେଇଛି, ଏଡ଼ିଟିଂ ଉପରେ ଭିଡ଼ିଓ ବନେଇଛି। ତ ଏମିତି ବହୁତ ସାରା ମୁଁ ଭିଡ଼ିଓ ବନେଇଛି ଫାଷ୍ଟ। ତାପରେ ଆସ୍ତେ ଆସ୍ତେ ନଲେଜ୍ ହେଲା, ୟୁଟ୍ୟୁବ୍ ବିଷୟରେ ଜାଣିଲି। ତାପରେ ଆସ୍ତେ ଆସ୍ତେ ଗୋଟେ ଲାଇନ୍ ଆସିଲା, ଆସ୍ତେ ଆସ୍ତେ ଶିଖିଲି। ସବୁ ଜିନିଷଟା ଭୁଲ ଥିଲେ ହିଁ ଠିକ୍ ହୁଏ, ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ ହୁଏ ସବୁ ଜିନିଷଟା କରିବା ପରେ। ଏବେ ବହୁତ ସାରା ଭାଇ ଭଉଣୀମାନେ ଆସୁଛନ୍ତି ୟୁଟ୍ୟୁବକୁ, ଡିମୋଟିଭେଟ୍ ହେଇକି ପଳାଉଛନ୍ତି। ତ ଫାର୍ଷ୍ଟ କଥା କହିବି, ୟୁଟ୍ୟୁବ୍ ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ପାଖରେ ପେସେନ୍ସ ରଖନ୍ତୁ, କାମ କରନ୍ତୁ। ମୁଁ ଆପଣଙ୍କୁ ମାନେ ଭରସା ଦେଉଛି, ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ। ଆଜି ନ ହେଇଛି କାଲି ହେବ, 6 ମାସ ପରେ ହେବ, ବର୍ଷେ ପରେ ହେବ। ବଟ୍ ଆପଣଙ୍କୁ ୟୁଟ୍ୟୁବ୍ ବିଷୟରେ କିଛି ଜାଣିବାର ଅଛି ନଲେଜ୍, କେମିତି କ'ଣ ଟାଇଟେଲ୍ ଲେଖାଯାଏ, ଭିଡ଼ିଓ କେଉଁ ଟାଇମ୍ରେ ଆପଣ ଆନାଲିଟିକ୍ସ ଚେକ୍ କରି ଅପଲୋଡ଼ କରିବେ, ଥମ୍ବନେଲ୍ଟା କେଉଁ ଟାଇପ୍ରେ କଲେ ଟିକେ ଭଲ ହେବ, ଏଇସବୁ ଟିକେ ଟିକେ ଜିନିଷଟା ନଲେଜ୍ ହେଇଗଲେ ୟୁଟ୍ୟୁବ୍ଟା କିଛି ବଡ଼ କଥା ନୁହଁ। ଆପଣ ଜାଣିଯିବେ, ଚ୍ୟାନେଲ୍ ଗ୍ରୋ ହେଇଯିବ। ଯଦି ମାନେ କନଷ୍ଟାଣ୍ଟ ମେଣ୍ଟେନ୍ କରିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି ରେଗୁଲାର, ଗ୍ରୋ ହେଇଯିବ। ତାପରେ ଚ୍ୟାନେଲ୍ ମନିଟାଇଜେସନ୍ ହେବ କେତେବେଳେ? ଆମର ଯେତେବେଳେ 1000 ସବସ୍କ୍ରାଇବର ହେଇଯାଉଛି, 4000 ଘଣ୍ଟା ୱାଚ୍ ଟାଇମ୍ ହେଇଯାଉଛି, ଚ୍ୟାନେଲ୍ଟି ମନିଟାଇଜ୍ ହେବ। ଓକେ, ତ ବ୍ଲଗ୍ ଚ୍ୟାନେଲ୍ ତ ମୋର ଆଗରୁ ମନିଟାଇଜ୍ ହେଇଯାଇଥିଲା ଅଲରେଡ଼ି, 7-8 ମାସ ପୂର୍ବରୁ ହେଇଗଲାଣି। ତ ଏଇଟା ମୋର ମେନ୍ ଚ୍ୟାନେଲ୍ ଥିଲା, ଫାଷ୍ଟ ଏଇଟା ହିଁ ଷ୍ଟାର୍ଟ କରିଥିଲି ମୁଁ। ତ ଏବେ ମଧ୍ୟ ୟୁଟ୍ୟୁବ୍ ବହୁତ ଇଜି କରିସାରିଲାଣି। ସେତେବେଳେ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ଥିଲା 1K subscribe ପରେ ଆପଣଙ୍କୁ ଲାଇଭ୍ ଅପସନ୍ ମିଳୁଥିଲା, 1K subscribe ପରେ ଆପଣଙ୍କୁ କମ୍ୟୁନିଟି ମିଳୁଥିଲା, 1K subscribe ପରେ ଆପଣଙ୍କୁ ମେନସନ୍ କରିପାରୁଥିଲେ। ଏବେ ତ ବହୁତ ଇଜି କରିସାରିଲାଣି। ଆପଣଙ୍କର ଯଦି 5-10ଟା ସବସ୍କ୍ରାଇବର୍ ଅଛି, ଆପଣଙ୍କୁ କମ୍ୟୁନିଟିଟା ମିଳିଯାଉଛି, ଆପଣ ଲାଇଭ୍ କରିପାରୁଛନ୍ତି, ଆପଣ ମେନସନ୍ କରିପାରୁଛନ୍ତି। ତ ୟୁଟ୍ୟୁବ୍ ଏବେ କ୍ରିଏଟରମାନଙ୍କୁ ବହୁତ କିଛି ହେଲ୍ପ କରୁଛି, ବୁଝିପାରୁଛନ୍ତି? ଜାଣିଥିବେ, ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ହେଲେ 365 ଦିନ ଗୋଟେ କ୍ରାଇଟେରିଆ ରହୁଛି, ତାରି ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ମନିଟାଇଜେସନ୍ ପାଇଁ। କ'ଣ 1000 ସବସ୍କ୍ରାଇବର, 1000 ସବସ୍କ୍ରାଇବର ତ ହେଇଯାଇଥିଲା ଆର ବର୍ଷ ଜୁଲାଇରୁ, କିନ୍ତୁ ୱାଚ୍ ଟାଇମ୍ଟା ହେଇନଥିଲା। କାହିଁକିନା ମୋର ୱାନ୍ ଇୟର୍ ପରେ ଯେତେବେଳେ ହେଇଯାଇଥିଲା, ଯେତିକି ୱାଚ୍ ଟାଇମ୍ ଆସୁଥିଲା ସେତିକି କଟି କଟି ଯାଉଥିଲା, ବୁଝିପାରୁଛ? ଯଦି 20 ଘଣ୍ଟା ଆସିଲା, ସେଥିରୁ 18 ଘଣ୍ଟା, 17 ଘଣ୍ଟା ଏମିତି ମାଇନସ୍ ହେଇଯାଏ, ବାସ୍ 2-3 ଘଣ୍ଟା ପ୍ଲସ୍ ପ୍ଲସ୍ରେ ଚାଲେ। ତ ସେ 1000 1200 ପାଖାପାଖି ସବୁବେଳେ କମ୍ ରହୁଥିଲା, ବୁଝିପାରୁଛ, ୱାଚ୍ ଟାଇମ୍। ତ ଆସ୍ତେ ଆସ୍ତେ କିଛି ଭିଡ଼ିଓ ଭାଇରାଲ୍ ହେଲା। ତ ଗୋଟେ ଭିଡ଼ିଓ ବହୁତ ଭାଇରାଲ୍ ମୋର ହେଇଛି ମଧ୍ୟ, 30K something view ଯାଇଛି ବୋଧେ, ୟୁଟ୍ୟୁବରେ କେମିତି ପଇସା ଇନକମ୍ କରିବା ସେ ଭିଡ଼ିଓ। ଆଉ ଗୋଟେ 7K something view ଯାଇଛି। କିଛି ଭିଡ଼ିଓ ଆସ୍ତେ ଆସ୍ତେ ଭାଇରାଲ୍ ମଧ୍ୟ ହେଉଛି। ଓକେ, ତ ଏମିତି ହେଇ ହେଇ ୱାଚ୍ ଟାଇମ୍ ହାପୁଡ଼ା ଭାଇଙ୍କ ସାଙ୍ଗେ କଥା ହେଲେ, ହାପୁଡ଼ା ଭାଇ ମଧ୍ୟ କିଛି ବହୁତ ସପୋର୍ଟ କଲେ। ତ ତାଙ୍କ ପାଇଁ ମଧ୍ୟ ଚ୍ୟାନେଲ୍ ଆଜି ମନିଟାଇଜ୍ ହେଇଛି, ଆପଣମାନେ କହିପାରିବେ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯେତିକି ଅଛି, ହାପୁଡ଼ା ଭାଇଙ୍କ ଭଲ ପାଇବା ସପୋର୍ଟ ମଧ୍ୟ ସେତିକି ଅଛି, ଆପଣମାନେ କହିପାରିବେ। କାହିଁକିନା ରାମଚନ୍ଦ୍ରଙ୍କର ଯେତେବେଳେ ସେତୁ ତିଆରି ହେଇଥିଲା, ଗୋଟେ ସାମାନ୍ୟ ଗୁଣ୍ଡୁଚି ମଧ୍ୟ କିଛି ହେଲ୍ପ କରିଥିଲା ଆସିକି। ତେଣୁ ଆପଣମାନେ ସମସ୍ତେ ଯାହାର ଯେତିକି ବି ଆପଣମାନଙ୍କର ସପୋର୍ଟ ଭଲ ପାଇବା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ହାପୁଡ଼ା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଟା ଆଉ ଗୋଟେ କଥା କହିବି, ତ କାହା କଥାରେ କହିଲେ ଡିମୋଟିଭ୍ ହେଇକି ଆପଣ ଗୋଟେ କାମ କରୁଛନ୍ତି, ଖାଲି ୟୁଟ୍ୟୁବ୍ ବୋଲି ନୁହଁ, ଯେକୌଣସି କାମ କରୁଛନ୍ତି, ଆପଣଙ୍କର ଇଚ୍ଛା ଅଛି, ଡ୍ରିମ୍ ସେଇଟା, ପେସନ୍ ସେଇଟା ଚାହୁଁଛନ୍ତି କରିବା ପାଇଁ, ଆଗକୁ ପେସନ୍ ନେଇକି ଡ୍ରିମ୍କୁ ଫଲୋ କରିବା ପାଇଁ ଚାହୁଁଛନ୍ତି, କାହା କଥା ନ ଶୁଣିକି ଆପଣ କାମ କରିଚାଲନ୍ତୁ। ଏଇଟା ବାସ୍ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି। ଆଉ ୟୁଟ୍ୟୁବ୍ ଗୋଟେ ବହୁତ ବଢ଼ିଆ ଜିନିଷଟା, ପାର୍ଟ ଟାଇମ୍ ୱେରେ ଆପଣ ସଦାବେଳେ ଷ୍ଟାର୍ଟ କରନ୍ତୁ ପ୍ରଥମରେ। ଯଦି ବି ଚ୍ୟାନେଲ୍ ଗ୍ରୋ ହେଉଛି, ଫୁଲ୍ ଟାଇମ୍ କରିବେ, କାହିଁକିନା ଫାଷ୍ଟ ଯଦି ଫୁଲ୍ ଟାଇମ୍ କରୁଛନ୍ତି, ତ ଯଦି ବି କିଛି ଆପଣଙ୍କର ଇନକମ୍ ସୋର୍ସ ଅଛି, ତାହେଲେ ଫୁଲ୍ ଟାଇମ୍ କରନ୍ତୁ, ବୁଝିପାରୁଛ ମୋ କଥା? ନହେଲେ ବହୁତ ଡିମୋଟିଭେଟ୍ ଫିଲ୍ କରିବେ ଆଗକୁ ଯାଇକି। ତ ମୁଁ ମୋ ଏକ୍ସପିରିଏନ୍ସର ସହ ଯାହା ଆପଣମାନଙ୍କୁ କହୁଛି, କୁଆଡ଼ୁ କ'ଣ କହୁଛି ମୁଁ ବି ଜାଣିପାରୁନି। ବାସ୍ ବହୁତ ଖୁସି ଲାଗୁଛି, ବଟ୍ ଦୁଃଖ ବି ଲାଗୁଛି ତା ସାଙ୍ଗରେ, କାହିଁକିନା ଛାଡ଼, କ'ଣ କହିବି ମୁଁ ବି ଜାଣିପାରୁନି। କାହିଁକିନା ମୁଁ ଯେତେବେଳେ 2019 ପରେ ଆସିଥିଲି, ବହୁତ ଡିମୋଟିଭେଟ୍ କମେଣ୍ଟ ୟାର, ସେ ଟାଇମ୍ କଥା ମନେ ପଡ଼ିଲେ ସିରିୟସଲି ବହୁତ ଦୁଃଖ ଲାଗୁଛି। କେହି କାହାକୁ ମୁଁ ମେସେଜ୍ ନ କରିଛି ବୋଲି ତୁମେ କହିବନି, ହେଲା? ସମସ୍ତଙ୍କୁ ମେସେଜ୍ କରିଦେଇଛି, କାହାକୁ ଏମିତି ଛାଡ଼ିନି, ଭାଇ ଟିକେ ସପୋର୍ଟ କର। ତ ମନୋଜ ଭାଇ ଆମର ଚ୍ୟାନେଲ୍ ନାଁ ହେଉଛି ମନୋଜ ଭାଇ, ତାଙ୍କର ଚ୍ୟାନେଲ୍ ନାଁଟା ମୋର ଏବେ ମନେ ପଡ଼ୁନି। ସେ ଭାଇ ମଝିରେ କିଛି ସପୋର୍ଟ କରିଥିଲେ। ତାପରେ ଯେହେତୁ ତାଙ୍କର educational channel FM Manoj, FM Manoj, okay, ଭାଇଙ୍କ ଚ୍ୟାନେଲ୍ ଏଜୁକେସନାଲ୍ ଚ୍ୟାନେଲ୍, ସେ ଭାଇ ମଧ୍ୟ ସପୋର୍ଟ କରିଥିଲେ ମୋତେ କିଛି ମଝିରେ, ୱାନ୍ ଇୟର୍ ପୂର୍ବରୁ କଥା କହୁଛି। ତାଙ୍କ ନମ୍ବର ବି ମୋ ପାଖରେ ଏବେ ଅଛି, ଭାଇଙ୍କ ସାଙ୍ଗେ ମଝିରେ ମଝିରେ ମୁଁ କଥା ବି ହୁଏ। ତ ସେ ମୋତେ ବହୁତ ଟ୍ରାଏ କରିଥିଲେ, ତାଙ୍କ କମ୍ୟୁନିଟିରେ ମୋ ଭିଡ଼ିଓ ପୋଷ୍ଟ କରିଥିଲେ, ସେୟାର କରିଥିଲେ, ସେଠୁ ମଧ୍ୟ କିଛି ସବସ୍କ୍ରାଇବ୍ ଆସିଥିଲେ। ବଟ୍ ତାଙ୍କର ଯେହେତୁ ଏଜୁକେସନାଲ୍ ଚ୍ୟାନେଲ୍, ମୋର ୟୁଟ୍ୟୁବ୍ ଟିପ୍ସ ପୁରା ଅଲଗା। କିଛି ଚ୍ୟାନେଲ୍ ବାଲା ମୋ ପାଖକୁ ଆସିଥିଲେ ଭାଇ ଭଉଣୀମାନେ, ତାଙ୍କ ସବସ୍କ୍ରାଇବର ମାନେ ମଧ୍ୟ କିଛି ସେଠି ସପୋର୍ଟ ମିଳିଥିଲା। ତ ଏମିତି ମନୋଜ ଭାଇ, ଆଉ ରହିଲେ ଆମର କିଏ, ମାନେ ହାପୁଡ଼ାବୁ ଭାଇ। ତ ଆଉ ଏମିତି ମୁଁ ବହୁତ ବହୁତ କଣ୍ଟାକ୍ଟ କରିଛି, କାହାକୁ କଣ୍ଟାକ୍ଟ ନ କରିଛି ବୋଲି କହିବନି। ଆଉ ସବୁଠୁ ବଡ଼ କଥା ହେଲା, କାହା ଆଶା ଭରସାରେ କେତେବେଳେ ବି ରହିବନି। ମୁଁ ଆପଣଙ୍କୁ ଏଇ ଗୋଟେ କଥା କହିବି, ୟୁଟ୍ୟୁବ୍ ହେଉ କି ଯେକୌଣସି ଜିନିଷ ହେଉ, ସବୁବେଳେ ନିଜ ଉପରେ ବିଶ୍ୱାସ ରଖିକି ଆଗେଇ ଚାଲିବେ। ଏମିତି ନା କେତେବେଳେ ଭାବିବେନି ଯେ ସିଏ ମୋର ଏଇଟା କରିଦେଲେ ହେଇଯିବ, ମୁଁ କାହିଁକି ଆଉ ଆଗକୁ ଯିବି। ସେମିତି କେତେବେଳେ ଭାବିକି ବସିବେନି। ଏଠି କେହି ବି କାହାକୁ ସପୋର୍ଟ କଲା ବାଲା ନାହାନ୍ତି, ମୁଁ ଆପଣଙ୍କୁ ସତରେ ଭଲ ଭାବରେ କହିଦେଉଛି। ନିଜ ଉପରେ ସେଲ୍ଫ କନଫିଡେନ୍ସ ହେଇକି ଭିଡ଼ିଓ ବନାନ୍ତୁ। ମୁଁ ଆପଣଙ୍କୁ କହୁଛି, ଯେଉଁ କାମ କରନ୍ତୁ ଆପଣ ସକ୍ସେସ୍ ହେବେ ଆସ୍ତେ ଆସ୍ତେ, ଟାଇମ୍ ଲାଗିବ କିନ୍ତୁ ସକ୍ସେସ୍ ହେବ। ସତ କଥା, କାହା ନାଁ ମୁଁ ମେନସନ୍ କରିବା ପାଇଁ ଚାହୁଁନି, କାହା ନାଁ ବି ମୁଁ ଭିଡ଼ିଓରେ କହୁନି। କାହାକୁ ମେସେଜ୍ ନ କରି ଜଣେ ଭାଇ ତ ମୁଁ କହିଥିଲି ଆପଣଙ୍କ ଭିଡ଼ିଓ ମାଧ୍ୟମରେ, ସେ କହିଲେ ଯଦି କମ୍ୟୁନିଟି ପୋଷ୍ଟ କଲେ 600, ଆଉ ଯଦି ମୁଁ ଚ୍ୟାନେଲ୍ ମାଧ୍ୟମରେ ମୋ ଭିଡ଼ିଓରେ କହିବି ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କର 2500 ଟଙ୍କା ନେବି, ଏମିତି କହିଥିଲେ କ'ଣ। ମାନେ ମୁଁ ସେଇଦିନ ବୁଝିପାରିଲି, ଜଷ୍ଟ କମ୍ୟୁନିଟି ପୋଷ୍ଟ ଗୋଟେ କରିବେ ଓଡ଼ିଆ ଭାଇ ଆମର ହେଲା, ମୋତେ କହିଲେ 600 ଟଙ୍କା ସମଥିଙ୍ଗ ଦେବାକୁ ପଡ଼ିବ। ଏତେ ଦୁଃଖ ଲାଗିଲା ସେଦିନ ମୋତେ। ସେ ଭାଇଙ୍କ ନାଁ ମୁଁ ସେଦିନଠୁ ବି କହିନି କାହାକୁ, ଏବେ ବି କାହାକୁ ବି କହୁନି। ବାସ୍ ଗୋଟେ ଥର ଥିଙ୍କ ଗୋଟେ ମାନେ ଆଜିକାଲି ଯେଉଁ ଭାଇମାନେ ଆସୁଛନ୍ତି, ଓଡ଼ିଆ ଭାଇମାନଙ୍କୁ ଟିକେ ହେଲ୍ପ କରୁନାହାନ୍ତି। ମୁଁ କହୁନି ତୁମ ଚ୍ୟାନେଲରୁ ମୋତେ କିଛି ସବସ୍କ୍ରାଇବର୍ ଦେଇଦିଅ ଆଣିକି, ବାସ୍ କିଛି ହେଲ୍ପ କର, ମାନେ କମ୍ୟୁନିଟିରେ ପୋଷ୍ଟ କରିପାରିବ, ଆଇଦର କିଛି କହିପାରିଥାନ୍ତେ ରିଜନ୍ ଦେଇକି, ନାହିଁ ବହୁତ ସାରା ରହୁଛି ଆଉ ବହୁତ ସାରା ମୋର ସବସ୍କ୍ରାଇବର ମାନେ ଅଛନ୍ତି, ମୁଁ କମ୍ୟୁନିଟି ପୋଷ୍ଟ କରିପାରିବିନି। ବଟ୍ ତାଙ୍କର ଫାଷ୍ଟ ଆସିଲା କି ଆପଣ ମୋତେ 600 ଟଙ୍କା ଦିଅନ୍ତୁ, ମୁଁ କମ୍ୟୁନିଟି ପୋଷ୍ଟ କରିଦେବି, ବୁଝିପାରୁଛ ତ? ଗୋଟେ ଥର ଭାବ, ଯଦି ଗୋଟେ ଓଡ଼ିଆ ଭାଇ ଭଉଣୀ ଆମର ଆସୁଛନ୍ତି କି ଆଗକୁ ବଢ଼ିବା ପାଇଁ ଚାହୁଁଛି, ତ ସପୋର୍ଟ କର ପ୍ଲିଜ୍। ମୁଁ କହୁନି ଆପଣମାନଙ୍କୁ ଆପଣମାନେ ଆଉ କିଛି କରିଦିଅନ୍ତୁ, ବାସ୍ ଆପଣଙ୍କର ଯାହା ସପୋର୍ଟ ହେଉଛି ସେଇଟା ତ କରିପାରିବେ। ଭିଡ଼ିଓ ମାଧ୍ୟମରେ ନହେଲେ ଆଟଲିଷ୍ଟ ତ କହିପାରିବେ। ଆପଣଙ୍କର କମ୍ୟୁନିଟି ସପୋଜ ହଁ କମ୍ୟୁନିଟି କାହାର ପୋଷ୍ଟ କରିପାରିବେନି, ଏତେ ସାରା ସବସ୍କ୍ରାଇବର ଅଛନ୍ତି, ବଟ୍ ଭିଡ଼ିଓ ମାଧ୍ୟମରେ ତ କହିପାରିବେ। ସେତିକି ଯେତେବେଳେ ବହୁତ ଦୁଃଖ ଲାଗିଲା। ତାପରେ ବହୁତ ସାରା ତଥାପି ମଧ୍ୟ କମେଣ୍ଟ, ମାନେ ସମସ୍ତଙ୍କୁ ମଧ୍ୟ କମେଣ୍ଟ କରିଛି, ମାନେ ଇନଷ୍ଟାରେ ହଉ, ମୋବାଇଲ ମାନେ ୟୁଟ୍ୟୁବରେ ହଉ, ସମସ୍ତଙ୍କୁ କମେଣ୍ଟ କରିଛି। କେହି କେହି ଭାଇ ମେସେଜ୍ ଦେଖିବାର ନାହିଁ, ରିପ୍ଲାଏ ନାହିଁ, ବୁଝିପାରୁଛ ତ? ଏଇଭଳିଆ କଥା କିଛି ବହୁତ। ଯଦି ବି ଆଜିକାଲି ଟାଇମ୍ରେ ତୁମେ ୟୁଟ୍ୟୁବ୍ ଆସ କି ଯେକୌଣସି କ୍ୟାରିୟର ମାନେ ପ୍ଲାଟଫର୍ମ ହଉ, ଯଦି ବି ଚାହୁଁଛ ଆଗକୁ ବଢ଼ିବା ପାଇଁ, କାହା ସପୋର୍ଟରେ କେତେବେଳେ ଆଶା କରିକି ବସିବନି କି ମୋତେ ସିଏ ସପୋର୍ଟ କରିଦେବ ମୁଁ ଆଗକୁ ପଳେଇବି। ଯେକୌଣସି ଫିଲ୍ଡ ହଉ, ଆପଣଙ୍କର ଜବ୍ ଫିଲ୍ଡ ହଉ କି ପାଠପଢ଼ା ଫିଲ୍ଡ ହଉ କି ୟୁଟ୍ୟୁବ୍ ହଉ, ଯାହା ବି ହଉ, କାହା ଭରସାରେ କେତେବେଳେ ରହିବେନି। କାମ କରିଚାଲନ୍ତୁ। ଆଉ ମୁଁ କ'ଣ କହୁଥିଲି, କୁଆଡ଼େ ଆସିଲିଣି ଏରି, ମାନେ ଛାଡ଼ ବାସ୍, ଆଉ କ'ଣ କହିବି ମୁଁ ବି ଜାଣିନି, କୁଆଡ଼ୁ କ'ଣ କହିକି ମୁଁ କେଉଁ ଟପିକ୍ କୁଆଡ଼େ ନେଇସାରିଲିଣି ଜାଣିନି। ବାସ୍ ମୋ ଦୁଃଖ କଥାଟା କହୁଛି ଆପଣମାନଙ୍କୁ, ତ ମୋ ଏକ୍ସପିରିଏନ୍ସ ଆଉ ମୋ ଦୁଃଖ କଥାଟା ଆପଣଙ୍କ ସହ ସେୟାର କରୁଛି। ତ ଏଇଟା ହେଲା କଥା, କାହା ଉପରେ ଭରସା କରିବେନି, ଭିଡ଼ିଓ ଅପଲୋଡ଼ କରନ୍ତୁ। ୟୁଟ୍ୟୁବଟା ବହୁତ ବଢ଼ିଆ ଜିନିଷଟା। ୟୁଟ୍ୟୁବରେ ବହୁତ ସାରା ଭାଇ ଭଉଣୀ ଆସିକି ତାଙ୍କ ଲାଇଫ୍ କ୍ୟାରିୟର ମଧ୍ୟ ଚେଞ୍ଜ କରୁଛନ୍ତି। ତା ମାନେ ନୁହେଁ ଯେ ଆମେ ଫୁଲ୍ ଟାଇମ୍ ଆସିବା ଭାରି ଫୁଲ୍ ଟାଇମ୍ ଷ୍ଟାର୍ଟ କରିବା, ସେଇଟା ବହୁତ ବଡ଼ ଭୁଲ। ସେଇଟା ଆଗକୁ ଯାଇକି ଆପଣମାନଙ୍କୁ ବହୁତ ଡିମୋଟିଭେଟ୍ ଫିଲ୍ ହେବ, କାହିଁକିନା ଯଦି ଚ୍ୟାନେଲ୍ ଗ୍ରୋ ନ ହେଉଛି ବହୁତ ଦୁଃଖ ଲାଗିବ। ଆଉ ବହୁତ ସାରା ଭାଇ ଭଉଣୀ ଭାବନ୍ତି ୟୁଟ୍ୟୁବରେ ଆସିଗଲେ, ଚ୍ୟାନେଲ୍ ମନିଟାଇଜ୍ ହେଇଗଲେ କି ୟୁଟ୍ୟୁବ ଭିଡ଼ିଓ ଅପଲୋଡ଼ କଲେ ପଇସା ମିଳେ। ସେଇଟା ବି ଗୋଟେ ବହୁତ ବଡ଼ ଭୁଲ ଧାରଣା। ପଇସା ମିଳେ, ବହୁତ ମିଳେ, ଆପଣ ଭାବିନଥିବେ ଏତେ ପଇସା ମିଳିବ, କିନ୍ତୁ ତାର କିଛି ସମୟ ଅଛି, ସେଇଟା ହେଲେ ମିଳିବ। ତ କେମିତି କ'ଣ ମିଳିବ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଛି ମଧ୍ୟ, ତ ଆଗକୁ ମଧ୍ୟ ଜଣେଇବି ଆପଣମାନଙ୍କୁ। ବାସ୍ ଆଉ କିଛି କହୁନି, କହିକି ମୁଁ କୁଆଡ଼େ କ'ଣ ପଳେଇଲିଣି ଜାଣିନି, ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି ବୋଧେ। ଯେଉଁମାନେ ବି ଏବେ ବି ଦେଖୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉଥରେ। ଆଉ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉଥରେ। ହାପୁଡ଼ା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ହାପୁଡ଼ା ଭାଇଙ୍କ ଚ୍ୟାନେଲ୍ ମୁଁ ଦେଇଦେଇଛି ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍, ସେ ଭାଇଙ୍କ ଚ୍ୟାନେଲ୍କୁ ଆପଣମାନେ ଭିଜିଟ୍ ଯାଇକି ସପୋର୍ଟ କରନ୍ତୁ। ଆଉ ଭାଇଙ୍କର କାର୍ଟୁନ୍ ରିଲେଟେଡ଼ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ଆଉ ଭାଇଙ୍କୁ ଯେଉଁମାନଙ୍କର ସପୋର୍ଟ ଦରକାର ଭାଇଙ୍କ ସହ କଣ୍ଟାକ୍ଟ କରିପାରିବେ। ତାଙ୍କ ଏବାଉଟ୍ ସେକ୍ସନରେ ତାଙ୍କ ହ୍ୱାଟ୍ସଆପ୍ ନମ୍ବର ଅଛି। ଓକେ, ତାଙ୍କୁ କଲ୍ ନ କରିବେ ଯଦି ବେଟର୍ ହେବ, କାହିଁକିନା କଲ୍ ସେ ଟିକେ ଜବ୍ ଫବ୍ କରୁଛନ୍ତି, ତ ବ୍ୟସ୍ତବହୁଳ ଲୋକ ସିଏ। ତାଙ୍କୁ ଯଦି ବି ଆପଣଙ୍କର କିଛି ସପୋର୍ଟ ଦରକାର ୱାଇଟିର, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ଯେଉଁମାନଙ୍କର 900ରୁ 1000 ସବସ୍କ୍ରାଇବର ନା 900 ସମଥିଙ୍ଗ ସବସ୍କ୍ରାଇବର ହେଇଗଲାଣି, 900ରୁ 1K କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଫ୍ରିରେ ହେଇଯିବ। ଓକେ, ତ ଜଲ୍ଦି ଜଲ୍ଦି ଯାଇକି ଭାଇଙ୍କ ସହ ମଧ୍ୟ କଣ୍ଟାକ୍ଟ କରନ୍ତୁ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ଭଲ ପାଇବା ସପୋର୍ଟ, ଆଉ ସମସ୍ତଙ୍କର କିଛି ନା କିଛି ଭଲ ପାଇବା ସପୋର୍ଟ ରହିଛି ହେଲା, କିଛି ହେଉନା କାହିଁକି। ଏମିତି ଆପଣମାନଙ୍କୁ ଏବେ କହିଥିଲି, ରାମଚନ୍ଦ୍ରଙ୍କ ସେତୁରେ ସାମାନ୍ୟ ଗୁଣ୍ଡୁଚିଟେ ବି ଆସି କିଛି ବାଲି ଝାଡ଼ିଥିଲା। ତ ସେମିତି ଆପଣ ଯେଉଁମାନେ ବି ଦେଖୁଛନ୍ତି, ଆପଣମାନେ ସମସ୍ତଙ୍କର ଭଲ ପାଇବା ସପୋର୍ଟ କିଛି ରହିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାସ୍ ଯେଉଁମାନେ ବି ଦେଖୁଛନ୍ତି ଏବେ ଯଦି ସପୋର୍ଟ କରିନାହାନ୍ତି, ଭାଇକୁ ଟିକେ ସପୋର୍ଟ କରିବେ, ମୋର ଆଶା ଅଛି। ଓଡ଼ିଆରେ କିଛି ଟ୍ରାଏ କରୁଛି ନୂଆ କରିବା ପାଇଁ, ତ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଭଲ ପାଇବା ସପୋର୍ଟ ନିହାତି ଦରକାର। ତ କୁଆଡ଼େ କ'ଣ କହି କେତେ ବାଟ ଆସିଗଲିଣି ମୁଁ ବି ଜାଣିନି। ତ ରହୁଛି, ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।